ମୁଁ ସୁଭାଷ ଭୂଷଣ ମହାପାତ୍ର, ଆଡ଼ଭୋକେଟ୍, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ଜଗତସିଂହପୁର। ଆଜି ଏଠି ଯେଉଁ ବିଜୟ ହେଇଛି, ଏଇଟା ଓକିଲମାନଙ୍କର ବିଜୟ। ଆଉ ଯେଉଁ ପଚାରିଲେ ବାର୍ର କ'ଣ କାର୍ଯ୍ୟ କରିବେ ବା ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାନ୍ତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିଛି ପ୍ରତିଶ୍ରୁତି ତା ଦେହରୁ ପାଳନ ପୂରଣ ହୋଇପାରିନାହିଁ। ଚେଷ୍ଟା କରିବି ତାକୁ ପୂର୍ଣ୍ଣାଙ୍ଗ କରିବାକୁ। ଆଉ ଯଦି କିଛି ନୂଆ କାର୍ଯ୍ୟ ହେବ, ତା କରିବାକୁ ଚେଷ୍ଟା କରିବି। ବାର୍ ସମସ୍ୟା ଯଥା ବାର୍ ଘର ସମ୍ପୂର୍ଣ୍ଣ ହୋଇପାରୁନି। ଓକିଲମାନଙ୍କର ବିଭିନ୍ନ ସମସ୍ୟା ଅଛି, ଯେମିତି ଡେଥ୍ ବେନିଫିଟ୍ ଇଟିସି, ଏସବୁ ବହୁତ ପ୍ରକାର ସମସ୍ୟା ଅଛି, ଯେଉଁଟାକି ବାଇଟ୍ ବର୍ତ୍ତମାନ ସମୟରେ କହିବା ଅସମ୍ଭବ। ଆପଣମାନେ ଅନ୍ୟ ସମୟରେ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ତ୍ରିମୁଖୀ ବହୁତ ବହୁତ ଧନ୍ୟବାଦ। ସେମାନେ ସମସ୍ତେ ମିଳିମିଶି ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା। ବାର୍ ଇତିହାସରେ କେବେ ଏତେ ମାର୍ଜିନରେ କେହି ସଭାପତି ଏଠି ବିଜୟ ଲାଭ କରିନଥିଲେ। ତେଣୁ ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଭାବୁଛି ଆଗକୁ ଭଲ କାର୍ଯ୍ୟ କରିବି।